ସେତେବେଳେ ସେହି ସ୍ତ୍ରୀ କହିଲା, ମୁଁ କାହାକୁ ତୁମ୍ଭ କତିକି ଉଠାଇ ଆଣିବି? ସେ କହିଲେ, ମୋ କତିକି ସାମୁଏଲକୁ ଉଠାଇ ଆଣ। ଏଥିରେ ସେ ସ୍ତ୍ରୀ ସାମୁଏଲଙ୍କୁ ଦେଖି ଉଚ୍ଚ ସ୍ୱରରେ କ୍ରନ୍ଦନ କଲା। ଆଉ ସେ ଶାଉଲଙ୍କୁ କହିଲା, ଆପଣ କି ହେତୁ ମତେ ପ୍ରତାରଣା କଲେ? କାରଣ ଆପଣ ଶାଉଲ।
ଏଠି ଆମେ ଦେଖୁଅଛୁ, ଏଥିରେ ସେ ସ୍ତ୍ରୀ ସାମୁଏଲକୁ ଦେଖି ଉଚ୍ଚ ସ୍ୱରରେ କ୍ରନ୍ଦନ କଲା। କିଏ? ଗୁଣିମନ୍ତିଆର ସ୍ତ୍ରୀ। ସାମୁଏଲକୁ ଡାକିବା ପୂର୍ବରୁ ତାଙ୍କରି ଆତ୍ମା ସେଇଠି ଉପସ୍ଥିତ ଅଛି। ଆଉ ସେ ଗୁଣିମନ୍ତିଆର ସ୍ତ୍ରୀ ଦେଖିକି ସେ କାନ୍ଦୁଛନ୍ତି ବୋଲି ଆମେ ବାଇବଲରେ ଦେଖୁଛୁ। ସାମୁଏଲକୁ ଜଣା, ସଦାପ୍ରଭୁକୁ ଜଣା କି ଇଏ ଶାଉଲ କଣ କରିବା ପାଇଁ ଯାଉଛି। ଆଉ ସାମୁଏଲଙ୍କ ଦ୍ଵାରା ଏ ଶାଉଲକୁ ସଦାପ୍ରଭୁ କଣ ମେସେଜ ଦେଇଛନ୍ତି, ଆମେ ଆଗକୁ ଦେଖିବା।
ତହୁଁ ରାଜା ତାହାଙ୍କୁ କହିଲେ, ଭୟ ନ କର, ତୁମ୍ଭେ କଣ ଦେଖୁଅଛ? ତହିଁରେ ସେ ସ୍ତ୍ରୀ ଶାଉଲଙ୍କୁ କହିଲା, ମୁଁ ଦେବଗଣ ତୁଲ୍ୟ ଏକ ବ୍ୟକ୍ତି ଭୂମିରୁ ଉଠି ଆସିବାର ଦେଖୁଅଛି। ଏଥିରେ ଶାଉଲ ତାହାକୁ ପଚାରିଲେ, ତାହାର ରୂପ କି ପ୍ରକାର?
ଏ ଦେଖ, ଶାଉଲ ଜାଣିଦେଲେ ଯେ ଏଟା ସାମୁଏଲ ହିଁ ବୋଲିକି, ଆଉ ତାକୁ ଆଇଡେଣ୍ଟିଫାଇ କରିବା ପାଇଁ ତା ରୂପ କେମିତି ଅଛି ବୋଲିକି ଗୁଣିମନ୍ତିଆ ସ୍ତ୍ରୀକୁ ଶାଉଲ ମହାରାଜା ପଚାରୁଅଛନ୍ତି। ପଢନ୍ତୁ ଆଗକୁ।
ସେ କହିଲା, ଜଣେ ବୃଦ୍ଧ ଲୋକ ଉଠି ଆସୁଅଛି, ସେ ଚୋଗାରରେ ଆଚ୍ଛନ୍ନ। ତହୁଁ ଶାଉଲ ଜାଣିଲେ ଯେ ସେ ସାମୁଏଲ, ଏଣୁ ସେ ପ୍ରଣାମ କଲେ।
ସେ ସାମୁଏଲ, ଏଣୁ ସେ ଭୂମିଷ୍ଠ ସେ ଜାଣିଦେଲା ଯେ ଶାଉଲ ଏଇଟା ସାମୁଏଲ ବୋଲିକି ସେ ଆଣ୍ଠୁ ମାଡ଼ିକି ଜୁହାର କରୁଛନ୍ତି। ଆଉ ଦେଖ, ସାମୁଏଲ ଏବେ ଶାଉଲଙ୍କୁ କଣ କହିବ, ପଢିବା ଆମେ ତଳକୁ।
ତହିଁରେ ସାମୁଏଲ ଶାଉଲଙ୍କୁ କହିଲେ,
ତହିଁରେ ସାମୁଏଲ ଶାଉଲଙ୍କୁ କହିଲେ, ତୁମ୍ଭେ ଉଠାଇ ଆଣି କାହିଁକି ବ୍ୟସ୍ତ କଲ?
ତୁମେ ମତେ
ଆଗକୁ ପଢ।
ତହୁଁ ଶାଉଲ ଉତ୍ତର ଦେଲେ, ମୁଁ ଅତ୍ୟନ୍ତ ବିପଦଗ୍ରସ୍ତ ହୋଇଅଛି।
ଉତ୍ତର ଦେଲେ, ହଁ, ଏବେ ଦେଖ ସେ କଣ ହେଇଅଛନ୍ତି ଶାଉଲ? ବିପଦରେ ପଡିଅଛନ୍ତି। କାର ସାହାଯ୍ୟ ତାକୁ ଦରକାର? ସାମୁଏଲ। କାହିଁ ସାମୁଏଲ ତାକୁ ବହୁତ ବିଷୟରେ ସଦାପ୍ରଭୁ ଜଣେଇବା ବାକ୍ୟ ଗୁଡାକ ତାକୁ କହୁଥିଲେ। ସାମୁଏଲ ଦ୍ଵାରା ସେ ସବୁ କିଛି ଜାଣିକି ଆଶୀର୍ବାଦରେ ବଢୁଥିଲେ। ଆମ ମାନଙ୍କର ପରିବାରରେ ବି, ମଣ୍ଡଳୀରେ ବି ଚିହ୍ନା ପରିଚୟ କିମ୍ବା ବିଶ୍ୱାସୀ ଲୋକମାନଙ୍କ ଦ୍ଵାରା କିଛି ଜାଣିକି ଆମେ ଯଦି ବଢୁଛୁ ପ୍ରଭୁରେ ଆଶୀର୍ବାଦରେ, ଆମେ ତାକୁ କେବେ ପରିହାସ ତୁଚ୍ଛ ଜ୍ଞାନ ନ କରୁ। କାରଣ ସାମୁଏଲ ବିନା ଇଏ ଶାଉଲ କିଛି ବି କରିପାରୁନଥିଲେ। ସାମୁଏଲ ପ୍ରାର୍ଥନା କଲେ, ସଦାପ୍ରଭୁ ଉତ୍ତର ଦଉଥିଲେ, ଶାଉଲକୁ ଏ ପ୍ରକାର କର, ସେ ପ୍ରକାର କର, ଏମିତି ସେମିତି, ସେ ସବୁ କିଛି ଶିକ୍ଷା ଦଉଥିଲେ। ଆଉ ସାମୁଏଲ ଯେତେବେଳେ ମରିଗଲେ, ସେ ଆଉ କିଛି ବି ଜାଣିପାରୁନଥିଲେ। କାରଣ ସାମୁଏଲ ମରିବା ସାଙ୍ଗେ ସାଙ୍ଗେ ସେ ଭୁଲ କାମ ଗୁଡାକ କରୁଥିଲେ। ଆଉ ଏଇଠି ଆମେ ଦେଖୁଛୁ କି ସେ କଣ କହୁଛନ୍ତି, ପଢମା।
କାରଣ ପଲେଷ୍ଟୀୟମାନେ ମୋ ସଙ୍ଗେ ଯୁଦ୍ଧ କରୁଅଛନ୍ତି ଓ ପରମେଶ୍ୱର ମତେ ତ୍ୟାଗ କରିଅଛନ୍ତି, ପୁଣି ମତେ ଆଉ ଉତ୍ତର ଦେଉନାହାନ୍ତି, ନା ଭବିଷ୍ୟତ ବକ୍ତାମାନଙ୍କ ହାତରେ, ନା ସ୍ୱପ୍ନରେ ଉତ୍ତର ଦେଉନାହାନ୍ତି।
ଦେଉନାହାନ୍ତି, ନା ହାତରେ, ନା ସ୍ୱପ୍ନରେ ଉତ୍ତର ଦେଉଛନ୍ତି।
ଏଥିପାଇଁ ମୁଁ କଣ କରିବି? ଏହା ମତେ ଜଣାଇବା ପାଇଁ ମୁଁ ତୁମ୍ଭକୁ ଡକାଇଲି।
ଦେଖ, କାହାକୁ ଡକାଇଲେ? ସାମୁଏଲ ଭବିଷ୍ୟତ ବକ୍ତାଙ୍କୁ। ଯଦି ଆମ ମାନଙ୍କର ଜୀବନରେ ବି ପ୍ରଭୁଙ୍କ ଆଡୁ କିଛି ଯଦି ଆମକୁ ଉତ୍ତର ଆସୁନାହିଁ କିମ୍ବା ସ୍ୱପ୍ନରେ କିଛି ଆମେ ଜାଣି ପାରୁନାହୁଁ, ସଦାପ୍ରଭୁ କଥା ହେଇ ପାରୁନାହାନ୍ତି ବୋଲେ ଆମେ ଜାଣିବାର ଯେ କି ଆମ ଦ୍ୱାରା କଣ ଭୁଲ ହେଇଅଛି, ଦ୍ୱାରା ସଦାପ୍ରଭୁ ଆମମାନଙ୍କୁ ଉତ୍ତର ଦେଉନାହାନ୍ତି। ଯେତେବେଳେ ଆମେ ଭୁଲ କରିବା, ସଦାପ୍ରଭୁ ଉତ୍ତର ଦେବାଟା ବି ବନ୍ଦ କରିଦେବେ, ଯେମିତିକି ଶାଉଲକୁ ବନ୍ଦ କରିଦେଲେ। ତ ଆମେମାନେ ସତର୍କ ହେବାର ଆବଶ୍ୟକ। ଯଦି ଆମେ କାନ୍ଦି କାନ୍ଦି ଅନୁତାପ କରି ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା, ତାହେଲେ ପ୍ରଭୁ ନିଶ୍ଚିନ୍ତ ରୂପେ କ୍ଷମା ଦେଇ ସେ ଆଉ ଥରେ ପ୍ରେମ କରି, ଦାୟିତ୍ୱ କରି, ଆଦର କରି ଆମମାନଙ୍କୁ ସବୁ କିଛି ବିଷୟରେ ସେ ଜଣେଇବେ। ଆଜି ଆମେ ହଠାତ୍ ଜ୍ୱର ଆସିଲେ କିମ୍ବା ରୋଗ ଆସିଲେ ଆମେ ଅନ୍ୟ ବିଷୟରେ ଧାଁ ଧପଡ଼ ହେଇଥାଉଅଛୁ। ଜ୍ୱର ଆସିଲେ ଆମେ କୋଉଠୁ ଯିବା, ଟିକେ କୁହନ୍ତୁ? କାହାକୁ ଡାକିବା, ଟିକେ କୁହନ୍ତୁ? କୁହ, କାହାକୁ ଡାକିବା? ଗୋଟେ ମନରେ କୁହନ୍ତୁ, ଜ୍ୱର ଆସିଲେ କାହାକୁ ଡାକିବା? ଭାଇମାନେ ପଛରେ ଅଛନ୍ତି, କାହାକୁ ଡାକିବା କୁହନ୍ତୁ? ଗୋଟେ ମନରେ କୁହ, ଜ୍ୱର ଆସିଲେ କାହାକୁ ଡାକିବା କୁହନ୍ତୁ? ମୁଖ କାହିଁକି ବନ୍ଦ କରନ୍ତି? ଭାଇ କହିଲେ ପ୍ରଭୁ, ଆଉ ବାକି ଲୋକମାନେ କୁହ, ମାନେ କାହାକୁ ଡାକିବା? କାହାକୁ ଡାକିବା? ଡକ୍ଟରକୁ ଡାକିବା ନା ଔଷଧ ଡାକିବା ନା ହସ୍ପିଟାଲ ଡାକିବା? କାହାକୁ ଡାକିବା?
ଭଉଣୀମାନେ, କାହାକୁ ଡାକିବା? ଟିକେ ଜୋରରେ କୁହ। ଆଉ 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 ଟିକେ। ଯୀଶୁଙ୍କୁ ବୋଲି କୁହନ୍ତୁ। ହାଲେଲୁୟା। ଲଜ୍ଜା କାହିଁକି ହଉଛ? ଆମେ ଆଜି ଜ୍ୱର ଆସିଲେ ଟେମ୍ପରେଚର ଚେକ୍ କରୁଛୁ ଆଉ ଆମେ ଔଷଧ ପ୍ରତି ଧ୍ୟାନ ଦଉଛୁ, ଡକ୍ଟର ପ୍ରତି ଧ୍ୟାନ ଦଉଛୁ, ହସ୍ପିଟାଲ ପ୍ରତି ଧ୍ୟାନ ଦଉଛୁ। କିନ୍ତୁ ଯିଏକି ଏହି ଶରୀରକୁ ସୃଷ୍ଟି କରିଛନ୍ତି, ସୃଷ୍ଟିକର୍ତ୍ତା ଯୀଶୁଙ୍କ ପ୍ରତି, ପିତା, ତୁମେ ଦେଇଛ, ଜୀବନ ଦେଇ କିଣିଛ ଏ ଶରୀରକୁ, କେବଳ ତୁମେ ହିଁ ଆକୁ ଠିକ କର ବୋଲି ଆଜି ଆମେ କହିପାରୁନାହୁଁ। ସେଇଟା ଲେଖା ଅଛି ପ୍ରଥମ କରିନ୍ଥୀୟ 7 ପର୍ବ 23 ପଦରେ। କଣ ଲେଖା ଅଛି ଦେଖିବା, 7ର 23।
ତୁମେମାନେ ବିଶେଷ ମୂଲ୍ୟରେ କିଣା ଯାଇଅଛ।
ତୁମ୍ଭେମାନେ ବିଶେଷ ମୂଲ୍ୟରେ କିଣା ଯାଇଥିବା ମୋର ପିଲାମାନେ।
ମନୁଷ୍ୟର ଦାସ ହୁଅ ନାହିଁ।
ମନୁଷ୍ୟର ଦାସ କେବେ ଆମେ ହେବାର ନାହିଁ। ଆଜି ଆମେ ରୋଗ ଆସିଲେ, ଅଭାବ ଆସିଲେ, ପରୀକ୍ଷା ଆସିଲେ ମଣିଷର ଦାସ ହେଉଅଛୁ, ମଣିଷର କଥାକୁ ପାଳନ କରୁଛୁ, ମଣିଷ ଉପରେ ନିର୍ଭର ରଖୁଛୁ। ତେଣୁକରି ବାଇବଲରେ ଦେଖୁଅଛୁ, ଆମେ ବିଶେଷ ମୂଲ୍ୟରେ କିଣା ଯାଇଥିବା ପିଲାମାନେ। ଆମେ ସାଧାରଣ ଲୋକ ନାହିଁ। ନିଜକୁ କେବେ ମୁଁ ଗରିବ, ମୁଁ ଦରିଦ୍ର, ମୁଁ ଦୀନହୀନ, ମୋ ପାଖରେ ଚାକିରି ନାହିଁ, ପଇସା ନାହିଁ, ଘର ନାହିଁ, ମୋ ପରିବାର ଛାଡ଼ିଦେଲେ କେବେ କୁହନ୍ତୁ ନାହିଁ। ଆମେ ବିଶେଷ ମୂଲ୍ୟରେ କିଣା ଯାଇଥିବା ସନ୍ତାନ ମାନେ। ଗର୍ବରେ କହିପାରିବା, ଏ ପୃଥିବୀରେ ଯେତେ ବି ଅଧିକାର ଅଛି, ସେ ଅଧିକାରଙ୍କର ପୁତ୍ର ମାନେ ଆମେ। ହାଲେଲୁୟା। ସେଇ ସୃଷ୍ଟିକର୍ତ୍ତାଙ୍କର ସନ୍ତାନ ମାନେ ଆମେ ଗର୍ବରେ କହିପାରିବା। ଆମେ ଛୋଟ ମୋଟ ଲୋକ ନାହିଁ। ଆଜି ଏ ଜଗତରେ ବଞ୍ଚି ରହିବା ପାଇଁ ପ୍ରଭୁ ଦେଇଛନ୍ତି, କିନ୍ତୁ ଅଲଗା ଲୋକମାନଙ୍କୁ ଯୋଉ ଦେଇଛନ୍ତି, ସେଇଟା ଆମ ପାଖରେ ନାହିଁ। କିନ୍ତୁ ଆମର ଯୋଉ ସୃଷ୍ଟିକର୍ତ୍ତା ଅଛି, ତାଙ୍କଠାରେ ଯୋଉଟା ଅଛି, ଆମ ପାଇଁ ହିଁ ସେ ସବୁ କିଛି ସଞ୍ଚୟ କରିଛନ୍ତି। ତ ଆମେ ଛୋଟ ମୋଟ ଲୋକ ନା, ଆମେ ପ୍ରଭୁଙ୍କର ପ୍ରିୟ ପାତ୍ର। ଆମେ ବିଶେଷ ମୂଲ୍ୟରେ କିଣା ଯାଇଥିବା ସନ୍ତାନ ମାନେ। ଆଉ ଟିକେ ଦେଖିବା।
ଏଥିରେ ସାମୁଏଲ କହିଲେ, ସଦାପ୍ରଭୁ ତ ତୁମକୁ ତ୍ୟାଗ କରିଅଛନ୍ତି।
ଏଥିରେ ସାମୁଏଲ କହିଲେ ଶାଉଲକୁ, ସଦାପ୍ରଭୁ ତ ତୁମକୁ ଛାଡି ଦେଇଛନ୍ତି।
ଓ ତୁମର ବିପକ୍ଷ ହୋଇଅଛନ୍ତି।
ତୁମର ଛାଡି ବି ଦେଲେ ଆଉ ତୁମର ବିପକ୍ଷ ବି ହେଇଅଛନ୍ତି।
ତେବେ ତୁମେ ମତେ କାହିଁକି ପଚାରୁଅଛ?
ପଚାରୁଅଛ।
ସଦାପ୍ରଭୁ ମୋ ଦ୍ୱାରା ଯେପରି କହିଥିଲେ, ସେ ଆପଣା ପାଇଁ ସେପରି କରିଅଛନ୍ତି।
କହିଥିଲେ, କରିଅଛନ୍ତି।
ପୁଣି ସଦାପ୍ରଭୁ ତୁମ୍ଭ ହସ୍ତରୁ ରାଜତ୍ୱ ଟାଣି ଚିରିଅଛନ୍ତି ଓ ତୁମ୍ଭ ପ୍ରତିବାସୀ ଦାଉଦଙ୍କୁ ତାହା ଦେଇଅଛନ୍ତି।
ହାଲେଲୁୟା। ଯେତେବେଳେ ସାମୁଏଲ କରିବା ଦାୟିତ୍ୱ ଶାଉଲ କରିବ, ପ୍ରଭୁ କୁଆଡେ ଶୁଣିବେ? ଶୁଣିବେ କି? ଯୋଉଟା କି ସାମୁଏଲକୁ ଯୋଉ ଅଧିକାର ଦିଆଯାଇଛି, ସେଇଟା ଟିକେ ଡେରି ହେବାଟା ଦେଖିକି ଏ ଶାଉଲ କରିଯିବ ପବିତ୍ର ସ୍ଥାନରେ, କେବେ ବି ପ୍ରଭୁ ଗ୍ରହଣ କରିବେ ନାହିଁ। ଆଉ ଇଏ ଯୋଉ ଭୁଲ ଗୁଡାକ କରିଛି, ତ ଦ୍ଵାରା ତାକୁ ଦେଇଥିବା ରାଜ୍ୟ ବି ତାଙ୍କ ହସ୍ତରୁ ନେଇଗଲେ ଆଉ ତାଙ୍କ ଠାରୁ ବି ଦୂର ହେଇଗଲେ। ଆମ ମାନଙ୍କର ଜୀବନରେ ପ୍ରଭୁ ଯଦି କଥା ହଉନାହାନ୍ତି କିମ୍ବା କୌଣସି ଆଶୀର୍ବାଦରେ ବଢି ପାରୁନାହୁଁ କିମ୍ବା ଅନ୍ୟାନ୍ୟ ବିଷୟରେ ପଢିଅଛୁ ବୋଲି ଟିକେ ଚିନ୍ତା କରିବା, କଣ ନହେଲେ କଣ ଗୋଟେ ତ ଭୁଲ କରିଅଛୁ। ସେ ଭୁଲକୁ ଆଜି ଯାଏ ଆମେ ଅନୁତାପ କରି ପ୍ରଭୁଙ୍କୁ ଆଜି ସମର୍ପିତ ହଉନାହୁଁ କିମ୍ବା କ୍ଷମା ମାଗୁନାହୁଁ, ଛାଡି ପାରୁନାହୁଁ, ସେ ଅଭ୍ୟାସରେ ଲାଗିଅଛୁ, ଯଦ୍ୱାରା ଆଜି ଯାଇ ପ୍ରଭୁ ଆମ ଠାରୁ ଦୂର ହେଇଗଲେ ଆଉ ଆଶୀର୍ବାଦ ବି ଆମମାନଙ୍କୁ ମିଳୁନାହିଁ। ସାମୁଏଲ କ୍ଲିୟରଲି କହୁଛନ୍ତି ଶାଉଲକୁ କି ତୁମଠାରୁ କେବେ ଏକା ସଦାପ୍ରଭୁ ଦୂର ହେଇଗଲେ, ତୁମ ହସ୍ତର ବି ରାଜ୍ୟ ନେଇ ଚାଲିଗଲେ, ଦାୟିତ୍ୱ ନେଇ ଚାଲିଗଲେ। ଆଜି ବି ଅନେକ କାମ କାର୍ଯ୍ୟରେ, ଅଫିସରେ କିମ୍ବା ବ୍ୟବସାୟରେ ଯେତେବେଳେ ସଦାପ୍ରଭୁ ପରିବାରକୁ ବି ଆଶୀର୍ବାଦ କରିବେ, ସେ ଆଶୀର୍ବାଦର ପାତ୍ର ଯେତେବେଳେ ହେବା, ପବିତ୍ର ଜୀବନ କାଟିବା, ପ୍ରଭୁ ପ୍ରଚୁର ରୂପେ ଆଶୀର୍ବାଦ କରିବେ। କିନ୍ତୁ ଟଙ୍କାର ଗର୍ବ, ଚାକିରିର ଗର୍ବ କିମ୍ବା ବ୍ୟବସାୟର ଗର୍ବ, ପରିବାରର ଗର୍ବ କିମ୍ବା ପରିବାରକୁ ଦୁଃଖ ଦେଇ କିଛି ପାପ କରିବା, ପ୍ରଭୁ ଶାଉଲକୁ କଲା ପରେ ବି ଆମ ଜୀବନରେ କରିବେ। ଦେଇଥିବା ଚାକିରି ବି ଚାଲିଯିବ, ଦେଇଥିବା ବ୍ୟବସାୟ ବି ଚାଲିଯିବ, ଦେଇଥିବା ପରିବାର ବି ସମସ୍ୟାରେ ପଡ଼ିବେ। ଯେତେବେଳେ ଆମେ ଅନୁତାପ ନ କରି, ପାପକୁ ନ ଛାଡ଼ି ଆମେ ପବିତ୍ର ଜୀବନ ନ କାଟିବା, ଶାଉଲଙ୍କ ଜୀବନରେ ପ୍ରଭୁ କଲା ପରି ଆମ ଜୀବନରେ ବି କରିବେ। ଆମମାନଙ୍କୁ ସତର୍କ ହେବାକୁ ପଡ଼ିବ। ଆମ ଗାଁ ମାନଙ୍କରେ ତ ଟିକେ ଡେରି ହେଇଯିବ ବୋଲେ ସିଧା ଅଟୋ ବୁକ୍ କରିଦେବେ, ବାଇକରେ ବସେଇଦେବେ, କାର ବୁକ୍ କରିଦେବେ। ବଡ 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 ସେ ଟିକେ ବାଳ ଏତିକି ରଖିଦେଇଥିବ, କିଛି ପିନ୍ଧି ଦେଇଥିବ, ତାକୁ ଦେଖିଲେ ଲୋକ ଡରିବେ, ଇଏ ଏକ ବହୁତ ବଡ ଶକ୍ତିଶାଳୀ, ତାକୁ ପାଖକୁ ଧରି ବାହାରିଯିବେ, 5000, 10,000, 20,000 ତାକୁ ଢାଳି ଦେବେ। କହୁଛି ମୁଁ କଥା, ଏଇଟା ଘଟୁଛି, ଆଜି ବି ଘଟୁଛି ଗାଁ ମାନଙ୍କରେ।